ପ୍ରଜ୍ଞା, ରେଖା ଗୁପ୍ତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଥିଲା ଏବଂ ଯୋଉ କିଛି ଜଣ ବିଧାୟକ ଏବଂ ନେତାମାନଙ୍କର ନାଁ ଥିଲା ମୁଖ୍ୟମନ୍ତ୍ରୀ ରେସ୍ରେ, ସେ ଭିତରେ ରେଖା ଗୁପ୍ତାଙ୍କର ନାଁ ମଧ୍ୟ ଥିଲା। କିନ୍ତୁ ରେଖା ଗୁପ୍ତାଙ୍କ ନାଁକୁ ଚୂଡ଼ାନ୍ତ କରିବା ପଛରେ କ'ଣ ସବୁ କାରଣ ଥାଇପାରେ? ମହିଳା ହିସାବ ତ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ମହିଳାମାନଙ୍କୁ ଉତ୍ଥାନ କରିବା ଦିଗରେ, ମହିଳାମାନଙ୍କର ବିକାଶ ଦିଗରେ ଯେଉଁ ବାର୍ତ୍ତା ଦିଆଯାଉଛି, ସିଏ ଗୋଟେ ବଡ଼ ପଏଣ୍ଟ ହେଇପାରେ। ଆଉ କ'ଣ ସବୁ ପ୍ରମୁଖ କାରଣ ଥାଇପାରେ ଯୋଉଥିପାଇଁ ରେଖା ଗୁପ୍ତାଙ୍କ ନାଁକୁ ଚୂଡ଼ାନ୍ତ କରାଗଲା ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସେ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ପ୍ରାୟ 2 ସପ୍ତାହର ସସ୍ପେନ୍ସ, ଚର୍ଚ୍ଚା ଏ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ରେଖା ଗୁପ୍ତାଙ୍କ ନାଁ ଘୋଷଣା ହେଇଛି। ଆଉ କିଛି ସମୟ ପରେ ରେଖା ଗୁପ୍ତା ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତେବେ ରେଖା ଗୁପ୍ତା, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଇଏ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ। ଆଉ ୟାଙ୍କ ପୂର୍ବରୁ ତିନି ଜଣ ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଭାର ସମ୍ଭାଳି ପାରିଛନ୍ତି, ଦିଲ୍ଲୀକୁ ଶାସନ କରିସାରିଛନ୍ତି। ତେବେ ସର୍ବପ୍ରଥମେ ସୁଷମା ସ୍ୱରାଜ 1998 ମସିହାରେ ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ, ଯଦିଓ ସେ ମାତ୍ର 52 ଦିନ ପାଇଁ ଶାସନ କରିଥିଲେ, ଅର୍ଥାତ୍ 12 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଆସିଥିଲା ଏବଂ କଂଗ୍ରେସକୁ ଶୀଲା ଦୀକ୍ଷିତ ଲିଡ୍ କରିଥିଲେ। ଆଉ ଶୀଲା ଦୀକ୍ଷିତ 1998 ମସିହାରୁ 2013 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 15 ବର୍ଷ ଧରି ମହିଳା ମୁଖ୍ୟମନ୍ତ୍ରୀଙ୍କ ହାତରେ ଦିଲ୍ଲୀର ଶାସନଭାର ଥିଲା। ତାର ପରବର୍ତ୍ତୀ ସମୟରେ ଅରବିନ୍ଦ କେଜରିୱାଲ ଆସିଥିଲେ ଏବଂ ଆତିଶୀ ମର୍ଲେନା ଇଏ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବେ 2024 21 ସେପ୍ଟେମ୍ବରରୁ 2025 ଆଜି ପର୍ଯ୍ୟନ୍ତ ଆମେ କହିପାରିବା ଯେ ୟାଙ୍କର କାର୍ଯ୍ୟକାଳ ଥିଲା। ଇଏ ତିନି ମହିଳାଙ୍କ ପରେ ବର୍ତ୍ତମାନ ଚତୁର୍ଥ ଚେହେରା ବିଜେପି ଆଣିଛି ସାମ୍ନାକୁ, ଯିଏକି ରେଖା ଗୁପ୍ତା। ବର୍ତ୍ତମାନ ପୁଣି ଥରେ ମହିଳାଙ୍କ ହାତରେ ଦିଲ୍ଲୀର କମାଣ୍ଡକୁ ଦିଆଯାଇଛି। ତେବେ କାହିଁକି ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଅଣାଗଲା, ୟାଙ୍କର ପ୍ରୋଫାଇଲ କ'ଣ ରହିଛି, ଇଏ କେଉଁଠୁ ଆସିଛନ୍ତି ଏବଂ ବିଜେପି ସହିତ ସେ କେବେଠାରୁ ଥିଲେ, ଏ ସବୁ ବିଷୟରେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆମେ ଜାଣିନେବା ଯେ ତାଙ୍କର ଜନ୍ମ କେଉଁଠି ହେଇଥିଲା ଏବଂ କେବେ ହେଇଥିଲା। ଜୁଲାଇ 19 ତାରିଖ 1974 ମସିହାର ନନ୍ଦଗଡ଼ ଗାଁର ଜିନ୍ଦ ଜିଲ୍ଲାର ହରିୟାଣାରେ ଜନ୍ମ ହୋଇଥିଲା ଏବଂ ଜନ୍ମର 2 ବର୍ଷ ପରେ, ଅର୍ଥାତ୍ ଯେବେ ରେଖା ଗୁପ୍ତା 2 ବର୍ଷ ହେଇଥିଲେ, ତାଙ୍କ ବାପାଙ୍କ ସହିତ ନୂଆଦିଲ୍ଲୀ ପଳେଇ ଆସିଥିଲେ ଆଉ ସେବେଠାରୁ ହିଁ ସେ ନୂଆଦିଲ୍ଲୀର ବାସିନ୍ଦା ହେଇଯାଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ହେଲେ, ଅର୍ଥାତ୍ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଗଲେ। ଆଉ ଯେତେବେଳେ ପାଠ ପଢ଼ିଲେ, ସେ ସମୟରେ ଏବିଭିପିରେ ସାମିଲ ହେଲେ। ଏବିଭିପି ଅର୍ଥାତ୍ ଆରଏସ୍ଏସ୍ ର ଯୁବ ମୋର୍ଚ୍ଚା କହିପାରିବା ଯେ ଯୁବ ସଂଗଠନ ଯୋଉଟା ଏବିଭିପି, ସେଇଥିରେ ସେ କାର୍ଯ୍ୟକର୍ତ୍ତା ଭାବରେ ଜଏନ୍ କଲେ। ତାର ପରବର୍ତ୍ତୀ ସମୟରେ ସେ 1996 ମସିହାରେ ଦିଲ୍ଲୀ ୟୁନିଭର୍ସିଟି ଅଫ୍ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ହେଲେ। ଅର୍ଥାତ୍ ଆମେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେ ଛାତ୍ରୀ ଜୀବନରୁ ହିଁ ଇଏ ରାଜନୈତିକ ଇଏରୁ କହିପାରିବା ଯେ କିପରି ଭାବରେ ସଂଗଠନ ଗଠନ କରିବା, ଇଏ ସବୁ ଦାୟିତ୍ୱ ତାଙ୍କ ପାଖରେ ସେ ଆରମ୍ଭରୁ ହିଁ ଧୀରେ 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 କରି ଚାଲିଥିଲେ। ଇଏ ଥିଲା 1996 ମସିହା, ଯେବେ ସେ ଦିଲ୍ଲୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ୟୁନିୟନର ସଭାପତି ଥିଲେ। ତାର ପରବର୍ତ୍ତୀ ସମୟରେ 2000 ମସିହା ଆସିଥିଲା, ଯେଉଁଥିରେ କି 2000 ମସିହାରୁ ବିଜେପି ସହିତ ରେଖା ଗୁପ୍ତାଙ୍କର ରାଜନୈତିକ କହିପାରିବା ଯେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ପଲିଟିକାଲ କ୍ୟାରିୟର ଯେଉଁ ଆମେ କହୁଛୁ, ତା 2000 ମସିହାରୁ ଆରମ୍ଭ ହୋଇଥିଲା। 2000 ମସିହାରେ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେଲା ପରେ ବିଜେପି ଯୁବ ୟୁବା ମୋର୍ଚ୍ଚା, ଏଥିରେ ସେ ସାମିଲ ହେଲେ ଏବଂ ୟାଙ୍କର କାମକୁ ସେହି ସମୟରେ ଯୁବ ମୋର୍ଚ୍ଚା ବା କହିପାରିବା ଯେ ବିଜେପି ଲକ୍ଷ୍ୟ କରିପାରିଥିଲେ ଏବଂ ତାଙ୍କୁ ତତ୍କ୍ଷଣାତ୍ ଜାତୀୟ ସମ୍ପାଦିକା ମଧ୍ୟ କରିଥିଲା। ଇଏ ସମୟ ଥିଲା 2004ରୁ 2006 ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ଧରି ସେ ବିଜେପିର ଜାତୀୟ ଯୁବ ମୋର୍ଚ୍ଚାର ଜାତୀୟ ସମ୍ପାଦିକା ଭାବେ ସେ କାର୍ଯ୍ୟ ତୁଲାଇଥିଲେ। ସଂଗଠନକୁ ମଧ୍ୟ ଦେଖୁଥିଲେ, ସଂଗଠନକୁ ମଜବୁତ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ତାର ପରବର୍ତ୍ତୀ ସମୟରେ ଯେଉଁ ଏମସିଡି କାଉନସିଲର, ଅର୍ଥାତ୍ ମ୍ୟୁନିସିପାଲ କାଉନସିଲର ଅଫ୍ ଦିଲ୍ଲୀ, ତାର 2007 ମସିହାରେ ସେ ଦିଲ୍ଲୀର କାଉନସିଲର ହେଲେ। କାଉନସିଲର ଭାବେ କାର୍ଯ୍ୟ କରିବା ପରେ ଯେତେବେଳେ ସେ କାର୍ଯ୍ୟକୁ ସୁରୁଖୁରୁରେ ଲିଭେଇଲେ, ତାପରେ ବିଜେପି ପକ୍ଷରୁ ସାଧାରଣ ସମ୍ପାଦିକା ସେ ହେଇପାରିଲେ ଦିଲ୍ଲୀର, ଅର୍ଥାତ୍ ଯେଉଁ ଦିଲ୍ଲୀ ବିଜେପି ୟୁନିଟ୍ ରହିଛି, ସେ ଦିଲ୍ଲୀ ବିଜେପି ୟୁନିଟ୍ର ସାଧାରଣ ସମ୍ପାଦିକା ଥିଲେ। ଅର୍ଥାତ୍ ବର୍ତ୍ତମାନ ଅଛନ୍ତି ମଧ୍ୟ, ମୁଖ୍ୟମନ୍ତ୍ରୀ ହେବା ପରେ ଏ ପଦରୁ ସେ ଇସ୍ତଫା ଦେବେ। ତେଣୁ ବର୍ତ୍ତମାନ ସେ ସାଧାରଣ ସମ୍ପାଦିକା ଅଛନ୍ତି ଦିଲ୍ଲୀର। ଏବଂ ଏତଦ୍ ବ୍ୟତୀତ ୟା ସହିତ ସେ ଯେଉଁ ଆମର ଜାତୀୟ ଅଛି, ଆମର କହିପାରିବା ଯେ ଜାତୀୟ ବିଜେପିର ମହିଳା ମୋର୍ଚ୍ଚା ଯେଉଁ ଅଛି, ଯେ ବିଜେପିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ମଧ୍ୟ ଅଛନ୍ତି। ଅର୍ଥାତ୍ ଆମେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସିଏ ଯେବେଠାରୁ ଛାତ୍ର ରାଜନୀତିରୁ ସେ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର, 2002 ମସିହାରେ ବିଜେପିରେ ସାମିଲ ହେଲେ। ବିଜେପିରେ ସାମିଲ ହେଲା ପରେ କାଉନସିଲର ଭାବେ ମଧ୍ୟ ପାଇଲେ, କାଉନସିଲର ହେଲେ। କାଉନସିଲର ପରେ ଧୀରେ ଧୀରେ କହିପାରିବା ଯେ ଗୋଟିଏ ପରେ ଗୋଟିଏ ସୋପାନ ରେଖା ଗୁପ୍ତା ଚଢ଼ି ଚଢ଼ି ଚାଲିଥିଲେ ତାଙ୍କର ରାଜନୀତିର କ୍ୟାରିୟରକୁ। ଆଉ ଆଜି ସେହି ସମୟ ଆସିଯାଇଛି ଯେଉଁଥିରେ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିଛି। ତାଙ୍କ ବାସଭବନ ସାମ୍ନାରେ ଉତ୍ସବର ମାହୋଲ। ରେଖା ଗୁପ୍ତା ବର୍ତ୍ତମାନ ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ।
ନିହାତି ପ୍ରଜ୍ଞା, ଯେଉଁ କଥା ଆପଣ କହୁଛନ୍ତି କି ଇଏ ରାସ୍ତା ଏତେ ସହଜ ନଥିଲା ରେଖା ଗୁପ୍ତାଙ୍କ ପାଇଁ, ଯେଉଁ ପଲିଟିକାଲ ସୋପାନ ରହିଥିଲା, ରାଜନୈତିକ ସୋପାନ ଗୁଡ଼ିକ ରହିଥିଲା, ଏଥିରେ ଖୁବ୍ ବିଭିନ୍ନ ଜିନିଷକୁର ସାମ୍ନା କରିବାକୁ ପଡ଼ିଛି ରେଖା ଗୁପ୍ତାଙ୍କୁ, ଯାହା ସେ ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ଏବଂ ଆଜି ଯେଉଁ ପ୍ରତିକ୍ରିୟା ରେଖା ଗୁପ୍ତା ରଖୁଥିଲେ କି ବିଜେପିରେ ଜଣେ ସାଧାରଣ ଘରୁ ଆସିଥିବା ମହିଳା ମଧ୍ୟ ଗୋଟେ ବଡ଼ କ୍ଷମତା ନେଇପାରେ ବା ଗୋଟେ ବଡ଼ ଆସନରେ ବସିପାରେ, ତାହା ପ୍ରମାଣିତ ହୋଇଛି। ପୂର୍ବରୁ ମଧ୍ୟ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଛି। ତେଣୁ ଆଜି ସେ ଉଦାହରଣ ନୂଆଦିଲ୍ଲୀରେ ଦେଖିବାକୁ ପାଇବେ ନୂଆଦିଲ୍ଲୀବାସୀ, ତା ସହିତ ପୁରା ଦେଶ। ତ ଆଜି ଶପଥ ଗ୍ରହଣ ଉତ୍ସବ ପାଇଁ ତମାମ ପ୍ରସ୍ତୁତି କରାଯାଇଛି। 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି କୁହାଯାଉଛି ଏବଂ ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ପରବେଶ ବର୍ମାଙ୍କ ସହିତ ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରାଜ ସିଂ, କପିଲ ମିଶ୍ରା, ପଙ୍କଜ କୁମାର ସିଂ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ପ୍ରଜ୍ଞା, ଆଜି ଶପଥ ଗ୍ରହଣ ସମାରୋହ କେତେ ଭବ୍ୟ କରିବାକୁ ଚାହିଁବ ଭାରତୀୟ ଜନତା ପାର୍ଟି? କାରଣ 26 ବର୍ଷ ପରେ ନୂଆଦିଲ୍ଲୀରେ କ୍ଷମତାକୁ ଫେରିଛି ଏବଂ ପ୍ରତି କଥାରେ ରେଖା ଗୁପ୍ତା କହୁଛନ୍ତି କି ଯୋଉ ଯୋଉ କମିଟମେଣ୍ଟ ନୂଆଦିଲ୍ଲୀବାସୀଙ୍କ ଆଗରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟ ରଖିଛି, ତାକୁ ପୂରଣ କରାଯିବ। ତେଣୁ ଆଜି ଏ ଶପଥ ଗ୍ରହଣ ପରେ ପରେ ଆରମ୍ଭ ହୋଇଯିବ ପୁରା ନୂଆଦିଲ୍ଲୀରେ ସରକାର ରାଜ। ତେଣୁ ଆଜି ଶପଥ ଗ୍ରହଣ ଉତ୍ସବ କେମିତି ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ପୁରା ଜୋରସୋରରେ ବିଜେପି ଏ ଶପଥ ସମାରୋହକୁ କରିବ, କାହିଁକିନା ଏ ଉତ୍ସବ ସାଧାରଣ ଉତ୍ସବ ନୁହଁ, କାହିଁକିନା ବିଜେପି ପାଇଁ ବା ଦିଲ୍ଲୀ ବିଜେପି ପାଇଁ ଇଏ ଗୋଟେ ବହୁତ ବଡ଼ ଦିନ। କାହିଁକିନା ଯେଉଁ ଆମେ କହୁଥିଲୁ ଯେ 27 ବର୍ଷ କହିପାରିବା, 26 ବର୍ଷର ମାନେ ଅପେକ୍ଷା ପରେ ଏବେ 27 ବର୍ଷର, ଦୀର୍ଘ 27 ବର୍ଷ ପରେ ଦିଲ୍ଲୀର ଶାସନ ଭାର ବର୍ତ୍ତମାନ ବିଜେପି ହାତକୁ ଯାଇଛି। ଆଉ ଏ ମୌକାକୁ ଜୋରସୋରରେ ଧୁମଧାମର ସହିତ ବିଜେପି ମଧ୍ୟ ପାଳନ କରୁଛି ଏବଂ ଆମେ ଯୋଉ ରାମଲୀଳା ମଇଦାନ ରହିଛି ନୂଆଦିଲ୍ଲୀର, ସେହିଠାରେ ଶପଥ ଗ୍ରହଣ ସମାରୋହ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏ ସମସ୍ତଙ୍କ ସାମ୍ନାରେ ନୂଆ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶପଥ ଗ୍ରହଣ କରିବେ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମା ମଧ୍ୟ ଶପଥ ଗ୍ରହଣ କରିବେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ଏବଂ ଜାଏଣ୍ଟ କିଲର ମଧ୍ୟ କୁହାଯାଉଛି, କାହିଁକିନା ସିଏ ଆମର ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ଆସନରେ ହରାଇଥିଲେ ଏବଂ ସିଏ ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ବା ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅର୍ଥାତ୍ ଆମେ କହିପାରିବା ଯେ ଦୀର୍ଘ ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ବିଜେପି ହାତରେ ଶାସନ ଭାର ଆସିଛି।
ମୁଖ୍ୟମନ୍ତ୍ରୀଙ୍କୁ ମିଶେଇ ପୁରା ପୋର୍ଟଫୋଲିଓରେ 7 ଜଣ ରହିପାରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବାଦ ଆହୁରି 6 ଜଣ ମନ୍ତ୍ରୀ ଭାବରେ ମଧ୍ୟ ଆଜି ଶପଥ ନେବେ ପ୍ରଜ୍ଞା। ଏବଂ ଏ 6 ଜଣଙ୍କ ଭିତରେ ପରବେଶ ବର୍ମା ମଧ୍ୟ ରହିଛନ୍ତି, ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ କ'ଣ ମନ୍ତ୍ରିମଣ୍ଡଳ ମିଳିବ ତା ଉପରେ ନଜର ରହିଛି। ଆଶିଷ ସୁଦ, ଯିଏ ମୁଖ୍ୟମନ୍ତ୍ରୀ ରେସ୍ରେ ମଧ୍ୟ ଥିଲେ, ତାଙ୍କର ନାଁକୁ ନେଇ ଖୁବ୍ ଆଲୋଚନା ହେଉଥିଲା, ତାଙ୍କ ନାଁ ମଧ୍ୟ ଅଛି ମନ୍ତ୍ରିମଣ୍ଡଳ ତାଲିକାରେ। ସେହିପରି ମନଜିନ୍ଦର ସିଂ ସିରସା ମଧ୍ୟ ରହିଛନ୍ତି, ରବିନ୍ଦର ଇନ୍ଦ୍ରାଜ ସିଂ ରହିଛନ୍ତି, କପିଲ ମିଶ୍ରା ବଡ଼ ନେତା ରହିଛନ୍ତି, ପଙ୍କଜ କୁମାର ସିଂ ମଧ୍ୟ ଏ ଲିଷ୍ଟରେ ରହିଛନ୍ତି, ତାଲିକାରେ ରହିଛନ୍ତି। ପ୍ରଜ୍ଞା, ଯେଉଁ ସବୁ ନାଁ ଗୁଡ଼ିକ ରହିଛି, ଇଏ ବିଜେପିର ପ୍ରାୟତଃ ସେଇ ଟପ୍ ଲିଡର ମାନେ ଯେଉଁମାନଙ୍କ ନାଁକୁ ନେଇ ଗଲା ଦିନରେ ଚର୍ଚ୍ଚା ଚାଲିଥିଲା କି ଯଦି ବିଜେପିକୁ କ୍ଷମତାକୁ ଆସେ ବା ବିଜେପି ଜିତିବା ପରେ ମଧ୍ୟ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା କି ଯାହା ହେଲେ ବି ଏମାନଙ୍କୁ ବଡ଼ ପୋର୍ଟଫୋଲିଓ ମିଳିବ। ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ତ ବହୁ ଜଣ ଥିଲେ, ଆଶିଷ ସୁଦଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କ କଥା, ପରବେଶ ବର୍ମାଙ୍କ କଥା କୁହନ୍ତୁ। ତେଣୁ ଏମାନଙ୍କୁ ପୋର୍ଟଫୋଲିଓ କ'ଣ ମିଳିବ? ଏଇ 6 ଜଣ ମନ୍ତ୍ରୀ ତାଲିକାରେ ରହିଛନ୍ତି, କେଉଁ ଆଧାରରେ ସବୁ ଏ ଚୟନ କରାଯାଇଥିବ ପ୍ରଜ୍ଞା? ଓକେ, ତ ବର୍ତ୍ତମାନ ସମୟରେ ଯେଉଁ 6 ଜଣଙ୍କର ନାଁ ସାମ୍ନାକୁ ଆସିଛି, ରେଖା ଗୁପ୍ତାଙ୍କ ସହିତ ଏଇ 6 ଜଣ ମନ୍ତ୍ରୀ ଆଜି ଶପଥ ନେବେ ବୋଲି କୁହାଯାଉଛି। ନୂଆଦିଲ୍ଲୀରେ ନୂଆ ସରକାର, ତା ସହିତ 26 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବେ ବା ମୁଖ୍ୟମନ୍ତ୍ରୀ ଭାବରେ ଯିଏ ଶପଥ ନେବେ ନୂଆଦିଲ୍ଲୀର ରେଖା ଗୁପ୍ତା, ତାଙ୍କର ରାଜନୈତିକ ଜୀବନୀକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଛାତ୍ର ଜୀବନରୁ ଆସି କିଭଳି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣେ ସାଧାରଣ ବ୍ୟକ୍ତି ହିସାବରେ ପହଞ୍ଚି ପାରନ୍ତି, ତାର ଉଦାହରଣ ନୂଆଦିଲ୍ଲୀରେ ଦେଖିବାକୁ ମିଳୁଛି। ମୋ ସହିତ ପ୍ରଜ୍ଞା ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଜ୍ଞା, ଯେଉଁ ସୂଚନା ମୁଁ ଦେଉଥିଲି କି 6 ଜଣ ମନ୍ତ୍ରୀ ଆଜି ରେଖା ଗୁପ୍ତାଙ୍କ ସହିତ ଶପଥ ନେବେ, ତାଙ୍କର ଟିମ୍ରେ ଏଇ 6 ଜଣ ରହିବେ। ପରବେଶ ବର୍ମା କୁହନ୍ତୁ, ଆଶିଷ ସୁଦଙ୍କ କଥା କୁହନ୍ତୁ, ଏଭଳି ଯେଉଁ 6 ଜଣଙ୍କର ତାଲିକା ଆସିଛି, ସେମାନଙ୍କର ନାଁ ଢେର ସମୟ ଧରି ଆଲୋଚନା କରାଯାଉଥିଲା କି ସରକାର ଗଠନ ହେବା ପରେ ଏମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ବଡ଼ ପୋର୍ଟଫୋଲିଓ ମିଳିବାକୁ ଯାଉଛି, ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି।
ନିଶ୍ଚିତ ଭାବରେ, କାହିଁକି ନା ଦିଲ୍ଲୀରେ ବିଜେପି ସରକାର ଆସିବାରେ ଏଇ ଯେଉଁମାନଙ୍କର ନାଁ ବର୍ତ୍ତମାନ ମନ୍ତ୍ରୀ ପଦରେ ସାମିଲ ହେଇଛି, ଏମାନଙ୍କର ଭୂମିକା ମଧ୍ୟ ଅନେକ ଥିଲା। ଏମାନେ ସଂଗଠନ ସଜାଡ଼ିବାଠୁ ଆରମ୍ଭ କରିକି ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚେଇବାକୁ ବିଜେପିକୁ ନେଇକି ମଧ୍ୟ ଅନେକ ଚେଷ୍ଟା କରିଥିଲେ। ଏବଂ ସର୍ବପ୍ରଥମେ ମୁଁ କହିବି ଯେ ପରବେଶ ବର୍ମା, ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ, ପରବେଶ ବର୍ମାଙ୍କ କଥା ଆମେ ନିର୍ବାଚନ ଦିନରୁ ଶୁଣି ଆସୁଛୁ, କାହିଁକି ନା ସିଏ କହିପାରିବା ଯେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଜୋରଦାର ନାରା, ତାଙ୍କର ନିର୍ବାଚନୀ ପ୍ରଚାର ଆମେ ଦେଖିଛନ୍ତି କିଭଳି ଭାବରେ କରିଥିଲେ। ପରବର୍ତ୍ତୀ ସମୟରେ ଯେବେଠାରୁ ସେ ନିର୍ବାଚନ ଜିତି ସାରିଲେଣି, ଅର୍ଥାତ୍ ନୂଆଦିଲ୍ଲୀ ଆସନରୁ ଇଏ ନିର୍ବାଚନ ଲଢ଼ିଥିଲେ, ଅରବିନ୍ଦ କେଜରିୱାଲ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କୁ ଜିଆଣ୍ଟ କିଲର ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ପରବେଶ ବର୍ମାଙ୍କୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଆଉ ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ମଧ୍ୟ। ଏବଂ ଏଥିସହିତ ଆଉ ଏକ କଥା ମଧ୍ୟ କୁହାଯାଉଛି ଯେ ପରବେଶ ବର୍ମା ମଧ୍ୟ କହିପାରିବା ଯେ କଟ୍ଟର ବିଜେପି ଆମେ ତାଙ୍କୁ କହିପାରିବା, କାହିଁକି ନା ୟାଙ୍କର ଯେଉଁଭଳି ଭାବରେ ଭାଷଣ ଥିଲା, ଯେଉଁ ସମୟରେ ପ୍ରଚାର ସମୟରେ ତାଙ୍କର ଯେଭଳି ବାର୍ତ୍ତା ଥିଲା, ଇଏ ମଧ୍ୟ ଖୁବ୍ ମାନେ କହିପାରିବା ଯେ ଲୋକଙ୍କୁ ଆକୃଷ୍ଟ କରିଥିଲା। ସେଥିପାଇଁ ୟାଙ୍କୁ ବର୍ତ୍ତମାନ ଦ୍ୱିତୀୟ ହାଇଏଷ୍ଟ ପୋଷ୍ଟ ଆମେ କହିପାରିବା ଯେ ଉପମୁଖ୍ୟମନ୍ତ୍ରୀ ପଦରେ ବର୍ତ୍ତମାନ ପରବେଶ ବର୍ମାଙ୍କୁ ଦିଆଯାଇଛି। ଇଏ ଥିଲେ ପରବେଶ ବର୍ମା, ଯାହାକୁ ରେଖା ଗୁପ୍ତାଙ୍କ ସହିତ ଇଏ ମଧ୍ୟ ଆଜି ଶପଥ ନେବେ। ପରବର୍ତ୍ତୀ ସମୟରେ ଆଶିଷ ସୁଦ, ୟାଙ୍କୁ ମଧ୍ୟ ଦିଲ୍ଲୀ ସରକାରରେ କହିପାରିବା ଯେ ଦିଲ୍ଲୀ କ୍ୟାବିନେଟରେ ଜାଗା ମିଳିଛି। ଆଶିଷ ସୁଦ ମଧ୍ୟ ଇଏ ମଧ୍ୟ ରାଜନୀତିର କହିପାରିବା ଯେ ଦିଲ୍ଲୀ ବିଜେପିର ମଧ୍ୟ ଆମକୁ ଚାଣକ୍ୟ ବୋଲି କହିପାରିବା। ଇଏ ମଧ୍ୟ ନିର୍ବାଚନ ପ୍ରଚାର ଦେଖିଛନ୍ତି ଆମେ ତାଙ୍କର ଜୋରଦାର ପ୍ରଚାର କରିବା, ବିଜେପିକୁ କିପରି ଘର ଘରେ ବିଜେପିକୁ ପହଞ୍ଚାଇବାରେ ମଧ୍ୟ ୟାଙ୍କର ଖୁବ୍ ଭୂମିକା ଥିଲା ଏବଂ ନିର୍ବାଚନ ପ୍ରଚାରରେ ଯେଉଁଭଳି ଭାବେ ପ୍ରଚାର କରୁଥିଲେ, ଇଏ ସୁନିଶ୍ଚିତ ଭାବେ ଅନେକ ସାରା ଭୋଟ ମଧ୍ୟ ତାଙ୍କ ଖାତାକୁ ଆଣିଥିଲା। ଆଉ ଆଶିଷ ସୁଦଙ୍କ ନାଁ ମଧ୍ୟ ବିଜେପି ତାଲିକାରେ ରଖିଛି ବା ମନ୍ତ୍ରୀ ତାଲିକାରେ ରଖିଛି। ଇଏ ମଧ୍ୟ ଆଜି ରାମଲୀଳା ମଇଦାନରେ ରେଖା ଗୁପ୍ତା ପରବେଶ ବର୍ମାଙ୍କ ସହିତ ମନ୍ତ୍ରୀ ଭାବରେ ଶପଥ ନେବେ। ମନଜିନ୍ଦର ସିଂ ସିରସା, ୟାଙ୍କୁ ମଧ୍ୟ ଇଏ ମଧ୍ୟ କହିପାରିବା ଯେ ମନ୍ତ୍ରୀ ଭାବରେ ଶପଥ ନେବେ। ଇଏ ସିରସା ମଧ୍ୟ କହିପାରୁଛନ୍ତି, ଇଏ ଶିଖର ନେତା ବା କହିପାରିବା ଯେ ଶିଖକୁ କହିବା ଶିଖ କମ୍ୟୁନିଟିକୁ ନଜରରେ ରଖିକି ମଧ୍ୟ କହିପାରିବା ୟାଙ୍କୁ ମନ୍ତ୍ରୀ ପଦ ଗୋଟେ ମିଳିଛି କହିପାରିବା, କାହିଁକି ନା ଶିଖ ସମୁଦାୟକୁ ଖୁସ କରିବାରେ, କାହିଁକିନା ଯୋଉ 10% ଶିଖ ସମ୍ପ୍ରଦାୟ ଅଛନ୍ତି ଦିଲ୍ଲୀରେ, ସେ ଭୋଟ ବର୍ତ୍ତମାନ ବିଜେପି ଖାତାକୁ ଯାଇଛି ଓ ସେ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ଯାଇ ଆମେ କହିପାରିବା ଯେ ମନଜିନ୍ଦର ସିଂଙ୍କ ନାଁକୁ ମଧ୍ୟ ବିଜେପି ଆସିଛି। ପରବର୍ତ୍ତୀ ସମୟରେ ରବୀନ୍ଦ୍ର ଇନ୍ଦ୍ରିଜା ସିଂ, ଇଏ ମଧ୍ୟ ଆଜି ଦିଲ୍ଲୀର ମାନେ ମନ୍ତ୍ରୀ ଭାବରେ ଶପଥ ନେବେ। କପିଲ ମିଶ୍ରା, ଇଏ ମଧ୍ୟ ଆଜି ଦିଲ୍ଲୀର ମନ୍ତ୍ରୀ ଭାବେ ଶପଥ ନେବେ ଏବଂ ଏଥିସହିତ ପଙ୍କଜ କୁମାର ସିଂ, ୟାଙ୍କ ନାଁ ମଧ୍ୟ ଦିଲ୍ଲୀ ଘୋଷଣା କରିଛି। ଏଇ 6 ଜଣ ଆଜି ରେଖା ଗୁପ୍ତାଙ୍କ ସହିତ ରାମଲୀଳା ମଇଦାନରେ ବା ଯୋଉ ଭବ୍ୟ ସମାରୋହରେ ଶପଥ ନେବେ।
ନିହାତି ଏଇ 6 ଜଣଙ୍କର ନାଁକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ସେ ଆଶିଷ ସୁଦ ହୁଅନ୍ତୁ, ମନଜିନ୍ଦର ସିଂ ସିରସା ହୁଅନ୍ତୁ କିମ୍ବା ପଙ୍କଜ ସିଂ ହୁଅନ୍ତୁ। ଆଜି ଭବ୍ୟ ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି ଯନ୍ତର ମନ୍ତରରେ। ରେଖା ଗୁପ୍ତାଙ୍କ ସହିତ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। ବହୁତ ଧନ୍ୟବାଦ ପ୍ରଜ୍ଞା।